ଯାଜପୁରରେ ଝାଡ଼ାବାନ୍ତିରେ ଆଉ 3 ଜଣଙ୍କ ଜୀବନ ଯାଇଛି, ଯାହାଫଳରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 14ରେ ପହଞ୍ଚିଛି। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲ ଆସିବା ସମୟରେ ଜଣେ ଆଖି ବୁଜିଛନ୍ତି। ମୃତକ ହେଉଛନ୍ତି ଯାଜପୁର ସଦର ବ୍ଲକ ଖୈରାବାଦ ଗାଁର ଏବଂ ଅନ୍ୟ ଜଣେ କୋଟବସନ୍ତ ଗାଁର। ଅନ୍ୟ ଜଣେ ବୃଦ୍ଧା ଘରକୁ ଫେରିବା ପରେ ତାଙ୍କର ମୃତ୍ୟୁ ହୋଇଛି। ବୃଦ୍ଧା ଜଣକ ହେଉଛନ୍ତି ଦାନଗଦି ବ୍ଲକ ତରାଇଲୋ ଗାଁର। ଯାଜପୁରରେ ହଇଜା ସ୍ଥିତି ଅନୁଧ୍ୟାନ କରିବା ପାଇଁ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। 14 ଜଣିଆ ଟିମ୍ରେ ଅଛନ୍ତି ଆଇସିଏମ୍ଆର୍, WHO, ଖାଦ୍ୟ ନିରାପତ୍ତା ବିଭାଗର ଅଧିକାରୀ। ହସ୍ପିଟାଲରେ ପହଞ୍ଚି ସ୍ଥିତି ପରଖିବା ସହିତ ରୋଗୀଙ୍କୁ ଭେଟି ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ, ଯାଜପୁର ସିଡିଏମ୍ଓ, ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। କଲେରା ପାଇଁ ବ୍ୟସ୍ତ ହେବାର ନାହିଁ, ସରକାରଙ୍କ ପକ୍ଷରୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ଯେଉଁମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି, ସେମାନେ ତୁରନ୍ତ ମେଡିକାଲ ଆସି ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସିତ ହୁଅନ୍ତୁ। ଅନ୍ୟପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ନାହିଁ। ଏବେ ବି ନୂଆ ରୋଗୀ ଆସୁଛନ୍ତି। ଯେବେ ରୋଗୀ ଆସିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ, ସେତେବେଳେ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅବସ୍ଥାକୁ ଆସିଯିବ।
ଏଥିରେ ଦେଖନ୍ତୁ, ତିନିଟା ଜିନିଷ ଉପରେ ମେନ୍ ଏମ୍ଫାସିସ୍ ଦିଆଯାଇଛି। ପ୍ରଥମଟି ହେଲା ଯେ ଆମେ ଏଇ ଯେଉଁ ଆୱାରନେସ୍ ତାକୁ ବହୁତ ଗୁରୁତ୍ୱର ସହିତ କରାଗଲା। ଯେହେତୁ କଣ୍ଟାମିନେଟେଡ୍ ଯଦି କିଛି ସେମିତି ଥିବ ଇସ୍ୟୁ, ତାକୁ ଆମେ ଯେତେ ଟ୍ୟୁବୱେଲ୍ ଅଛି ଏବଂ ଡ୍ରିଙ୍କିଂ ୱାଟର ସୋର୍ସ ଅଛି, ତାକୁ ଆମେ କ୍ଲୋରିନେଟେଡ୍ କରିବୁ, ଡିସଇନଫେକ୍ସନ୍ କରିବୁ ପ୍ରଥମଟି। ଦ୍ୱିତୀୟଟା ହେଲା ଯେ ପବ୍ଲିକ୍ ଆୱାରନେସ୍ କ୍ରିଏଟ୍ କରାହେଉଛି ମାଇକିଂ କରିକିରି ଯେ ଆପଣ ଗରମ ପାଣି ପିଇବେ। ଆଉ ଅନ୍ୟ କଥାଟି ହେଲା ଯେ ଆପଣ ଗୋଟିଏ କି ଦୁଇଟା ଝାଡ଼ା ହେଲା ମାତ୍ରେ ଆପଣ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ ଏବଂ ତାଙ୍କୁ ମେଡ଼ିସିନ ଦେଇକିରି ଆମେ ଏଠି ଡ୍ରିପ୍ ଦେଇକି, ସାଲାଇନ୍ ଦେଇକି ତାଙ୍କୁ ଟ୍ରିଟମେଣ୍ଟ କରାହେବ। ଇଞ୍ଜେକ୍ସନ୍ ଅଛି, ତାକୁ ଦିଆହେଲେ ସେ ପ୍ରିଭେଣ୍ଟିଭ୍ ମୋଡ଼ରେ ରହିବେ ଆଉ ଚେନ୍ଟାକୁ ବ୍ରେକ୍ ହେବ। ଏବଂ ତୃତୀୟ ଜିନିଷଟି ହେଲା ଯେ ଆମର ମନିଟରିଂ ନେଟୱାର୍କ ଯେଉଁ ଅଛି କଣ୍ଟ୍ରୋଲ କରିବା ପାଇଁ, ତାକୁ ମଧ୍ୟ ଏବଂ ଜିଲ୍ଲାପାଳଙ୍କ ତରଫରୁ ଏବଂ ମାନ୍ୟବର ସାଂସଦ, ବିଧାୟକ ସମସ୍ତଙ୍କର, ମନ୍ତ୍ରୀ ସମସ୍ତଙ୍କ ତରଫରୁ ତାକୁ କ୍ଲୋଜ୍ ମନିଟରିଂ କରାଯିବ ଏବଂ ଆମେ ଆଗାମୀ ଦିନରେ ଏଇ ଡାଇରିଆ ଇସ୍ୟୁଟାକୁ ଏଠି ପ୍ରିଭେଣ୍ଟ କରିବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ସରକାରଙ୍କ ତରଫରୁ ପୁରା ପ୍ରସ୍ତୁତ ଅଛୁ।
ତଦନ୍ତ ଆରମ୍ଭ ହେଇଛି। ପ୍ରିଲିମିନାରୀ ତଦନ୍ତ ଆରମ୍ଭ ହେଇଛି। କିଛି ରିପୋର୍ଟ ଏଯାଏଁ ସେମାନେ ଦେଇନାହାନ୍ତି। ଆମେ ପ୍ରିଲିମିନାରୀ ଆଲୋଚନା କରୁଥିଲୁ, କ'ଣ କେଉଁ କେଉଁ ଲାଇନରେ ସେମାନେ ଇନଭେଷ୍ଟିଗେସନ କରିବେ ସେ ବିଷୟରେ ଆଲୋଚନା ହେଉଥିଲା। ରିପୋର୍ଟ ମିଳିଲେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, ଗୋଟେ କଥା ହଉଛି, ଆଜି ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀ ସାର୍ ସମୀକ୍ଷାରେ କ'ଣ ଆଲୋଚନା ହେଲା ଗୁରୁତ୍ୱ?
ସବୁ ବିଷୟରେ ଆଲୋଚନା ହେଲା, A to Z ଯାଏ। ମାନେ ଆପଣଙ୍କର preventive aspect, treatment aspect, availability of staff, availability of medicine, ସବୁ ବିଷୟରେ ଆଲୋଚନା କରାଗଲା। ଏବଂ ତାପରେ ପଦକ୍ଷେପ ନେବାକୁ ସବୁ ନିର୍ଦ୍ଦେଶ ଦିଆଗଲା ସବୁ ବିଭାଗକୁ। ସେଫ୍ ଡ୍ରିଙ୍କିଂ ୱାଟର କେମିତି ହେବ, କେମିତି ହାଇଜିନ୍ ମେଣ୍ଟେନ୍ ହେବ, କେମିତି ICBC activity ହେବ।
ସେପଟେ ଢେଙ୍କାନାଳ ଭୁବନ ଏନ୍ଏସି 9 ନମ୍ବର ୱାର୍ଡରେ କାୟା ମେଲାଇଛି ଡାଇରିଆ। ଡାଇରିଆ ଆକ୍ରାନ୍ତରେ ଜଣଙ୍କର ମୃତ୍ୟୁ ହୋଇଛି। ଏହାବାଦ 30ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ମୃତକଙ୍କ ନାଁ ହେଉଛି କୃପା ସିନ୍ଧୁ ମଲ୍ଲିକ। ସମସ୍ତ ଡାଇରିଆ ଆକ୍ରାନ୍ତଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏକାଧିକ ରୋଗୀ ଘରେ ରହି ଚିକିତ୍ସିତ ହେଉଛନ୍ତି। ସ୍ଥାନୀୟ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ପ୍ରାଥମିକ ଚିକିତ୍ସାରେ ସମସ୍ତଙ୍କୁ ସହଯୋଗ କରୁଛନ୍ତି।
ସନ୍ଧ୍ୟାରେ ଝାଡ଼ାବାନ୍ତି 5-7 ଦିନ ହେଲା ହେଲାଣି, 10-12 ଜଣ ହେଉଛନ୍ତି, କିନ୍ତୁ ରେ ଆକ୍ରମଣ ବି କଲାଣି। କିନ୍ତୁ ଏଇ ମାନେ ଆମ ଗୋପାଳପୁର ମଣ୍ଡପ ମାନେ ଦ୍ୱାରା ମାନେ ସାହିରେ, ଗୋପାଳପୁର ସାହିରେ ହେଲାଣି, କିନ୍ତୁ ମେଡିକାଲରେ କିଛି ସୁବିଧା ନାହିଁ। ପ୍ରଶାସନକୁ ଏତିକି ଅନୁରୋଧ କରୁଛି, କିଛି ସୁବିଧା ମେଡିକାଲରେ କରନ୍ତୁ।
କାଲି ଖବର ପାଇଲି କି 32-33 ଜଣ ପାଖାପାଖି ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇଛନ୍ତି ଡାଇରିଆରେ। ପାଖ ଯେହେତୁ ଯାଜପୁରରେ ଏରିଆ ହେଇଥିଲା, ଏଠୁ ବ୍ୟାପିଛି ଢେଙ୍କାନାଳକୁ। ଏବେ ସ୍ପେଶାଲ ଭୁବନରେ ଯେଉଁ 32-33 ଜଣ ମଧ୍ୟରୁ ଜଣେ ମଧ୍ୟ ୱାର୍ଡ଼ ନମ୍ବର 12ର ଆମର ପେଣ୍ଠସାହିରେ ଜଣେ ଏକ୍ସପାୟାର୍ଡ କରିଛନ୍ତି, ଜଣେ ମୃତ୍ୟୁବରଣ କରିଛନ୍ତି। ଏବଂ ମୁଁ ସିଡିଏମ୍କୁ ସାର୍ଙ୍କୁ ମଧ୍ୟ ଫୋନରେ ଯୋଗାଯୋଗ କରିଥିଲି ଏବଂ ସେ ମଧ୍ୟ କହିଛନ୍ତି, ଯେହେତୁ 2 ଜଣ ଜମା ଡକ୍ଟର ଏଠି ଅଛନ୍ତି ଭୁବନ ହସ୍ପିଟାଲରେ, ଏହା ବହୁତ ସଙ୍କଟାପନ୍ନ ଅବସ୍ଥା। ତେଣୁ ଡକ୍ଟର ସାଙ୍ଗେ ସାଙ୍ଗେ ପ୍ରୋଭାଇଡ଼ କରିବା ପାଇଁ କହିଥିଲେ ଏବଂ ଗୋଟିଏ ଟିମ୍ ସାଙ୍ଗେ ସାଙ୍ଗେ ଇନକ୍ୱାରି ପାଇଁ ପଠାଉଛନ୍ତି କାହିଁକି ଡାଇରିଆ ହେଉଛି।
4-5 ଦିନ ତଳରୁ ଆମର ବଢ଼ିଲାଣି ଡାଇରିଆ ପେସେଣ୍ଟ। ଦିନକୁ 4-5ଟା ଆସୁଥିଲେ, ତାପରେ ଦିନେ ଧୀରେ ବଢ଼ି ବଢ଼ିକି କାଲି ଆସିଛନ୍ତି 30-32 ପାଖାପାଖି ଆମର ଡାଇରିଆ ପେସେଣ୍ଟ। ପଦକ୍ଷେପ ମୁଁ ଡିଷ୍ଟ୍ରିକ୍ଟ ଅଥରିଟିକୁ, ଆମ CDM ସାର୍ଙ୍କୁ ଜଣେଇଛି, ADM ସାର୍ଙ୍କୁ ଜଣେଇଛି। ଆମର ସେଇଠି ବର୍ତ୍ତମାନ ମେଲ୍ ୱାର୍କର ତ କେହି ନାହାନ୍ତି, ମଠବାଳାରୁ ଆସିବେ ମେଲ୍ ୱାର୍କର, ସେ ସବୁ ସାନିଟାଇଜେସନ୍ କରିବେ ଆମର ୱାର୍ଡ଼ ୱାର୍ଡ଼ ବୁଲିକି, ପ୍ଲସ୍ ୱାଟର ସାମ୍ପଲ୍ ଯିବ ଭେରିଫିକେସନ୍ ପାଇଁ। ସାର୍ଙ୍କ ସହିତ ମୁଁ କଥା ହେଇକି 3 ଜଣ ଡକ୍ଟର ଆମେ ଅଛୁ, ଆଉ 2 ଜଣ ଡକ୍ଟର ଯାଇଛନ୍ତି PG study.
ଏପଟେ ଯାଜପୁର ପରେ କଟକ ଅଞ୍ଚଳରେ ମଧ୍ୟ ଡାଇରିଆ। ବାଙ୍କି ଘୋଡ଼ପୁର ଗାଁରେ ଡାଇରିଆ ଆତଙ୍କ।
ଘୋଳପୁର ଗାଁର ଦେଶ ସାହିରେ 50ରୁ ଅଧିକ ଡାଇରିଆରେ ଆକ୍ରାନ୍ତ ହୋଇ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି।
ପାଣି ଫାଣି ପିଇଦେଲେ ନା କ'ଣ କେମିତି ହେଲା? ଗୋଟିଏ ସାହି ଲୋକଙ୍କୁ?
ସେହିଭଳି ଆଠଗଡ଼ ମେଡିକାଲରେ 4 ଜଣ ଚିକିତ୍ସିତ ହେଉଛନ୍ତି।
ଏମାନେ ସବୁ ସେଇ ସାହିର?
ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ଉପରେ ରଖିଛନ୍ତି ନଜର। ଗାଁ ଗାଁରେ ବ୍ଲିଚିଂ ପାଉଡର ପକାଇବା ସହିତ ସଚେତନ କରାଉଛନ୍ତି ଅଙ୍ଗନବାଡ଼ି କର୍ମୀ।
ଆଉ 3 ଜଣ ଆସିଥିଲେ, ପଳେଇଛନ୍ତି।
ରାଜ୍ୟର ବିଭିନ୍ନ ଜାଗାରେ ଡାଇରିଆର ଆତଙ୍କ।
କ'ଣ ପାଣି ଫାଣି ପିଇଦେଲେ ନା କ'ଣ କେମିତି ହେଲା?
ଏହି କ୍ରମରେ କଟକର ବାଙ୍କି ଅଞ୍ଚଳରେ ମଧ୍ୟ ଡାଇରିଆ ବ୍ୟାପିବାରେ ଲାଗିଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳର ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଗୋଟିଏ ସାହି ଲୋକଙ୍କୁ? ଏମାନେ ସବୁ ସେଇ ସାହିର?
ଖାସ କରି ବାଙ୍କି ଘୋଳପୁର ଗାଁରେ ବର୍ତ୍ତମାନ ଡାଇରିଆର ପ୍ରାଦୁର୍ଭାବ ବଢ଼ୁଛି। ଘୋଳପୁର ଗାଁର ଦେଶୀ ସାହିରେ ପ୍ରାୟ 50ରୁ ଅଧିକ ବ୍ୟକ୍ତି ଡାଇରିଆରେ ଆକ୍ରାନ୍ତ ହୋଇଥିବା ସୂଚନା ରହିଛି ଏବଂ ସେମାନଙ୍କୁ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଉ ସେପଟେ ଆଠଗଡ଼ ମେଡିକାଲରେ ମଧ୍ୟ 4ରୁ 5 ଜଣ ଚିକିତ୍ସିତ ହେଉଥିବା ସୂଚନା ରହୁଛି। ତେଣୁ ବର୍ତ୍ତମାନର ସ୍ଥିତି ଉପରେ ସରକାର ନଜର ରଖିଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ ଗ୍ରାଉଣ୍ଡରେ ପହଞ୍ଚି ସମୀକ୍ଷା କରିବା ସହିତ କେଉଁ କାରଣ ପାଇଁ ଡାଇରିଆ ବ୍ୟାପୁଛି ତାର ଅନୁସନ୍ଧାନ କରିବା ପରେ ବିଭିନ୍ନ ଜାଗାରେ ବିଶୋଧନ ପ୍ରକ୍ରିୟା ଜାରି ରହିଛି।
ସିଏ କ'ଣ ଝାଡ଼ା ସମସ୍ତେ ହେଉଛନ୍ତି। ଆଉ ବାପାଙ୍କର ଝାଡ଼ା ହେଉଛି, ମୋ ପୁଅର ଝାଡ଼ା ହେଉଛି, ଆମ ଭାଉଜଙ୍କର ହେଉଛି। ଅଛନ୍ତି ଗିରିଆରେ। ହଁ, ଟିକା ହେଇଛି, ସାଲାଇନ୍ ଲଗେଇଛନ୍ତି।
ଗାଁ ଯାକ ସାହି ଯାକ ହେଇଛି ତ ପାଣି ଅସୁବିଧାରୁ। ଆଜ୍ଞା, ସାହି ଯାକ ହେଇଛି।
ଝାଡ଼ା ବାନ୍ତି ତ ହେଲା, ଖିଆ ହେଇଛି ସକାଳୁ ତ ଝାଡ଼ା ବାନ୍ତି ହେଲା, କଣ ଆଣିକି ଆଇଛୁ ସାହିଟା ଯାକ।
ଠିକ ଠାକରେ ଚାଲିଛି, ତଥାପି ଆମର ଟିକେ ଭରସା ପାଇଲାନି ଗଭର୍ଣ୍ଣମେଣ୍ଟ ଇଏରେ, ତଥାପି ଗୋଟେ ଇଞ୍ଜେକ୍ସନ କିଣିକି ଯାଉଛି।
ଆଉ ବହୁତ ସଂଖ୍ୟାରେ ଡାଇରିଆ ପେସେଣ୍ଟ ଘୋଳପୁର ସାଇଡ଼ରୁ ଆସୁଛନ୍ତି। ଆଉ ତଥାପି 25-26 ଜଣ ଅଛନ୍ତି, କିନ୍ତୁ ବେଡ଼୍ ପାଉନି, ଟିକେ ଅସୁବିଧା ହେବାକୁ ପଡ଼ୁଛି ଆମକୁ। ଆଉ ତାଙ୍କୁ ଟ୍ରିଟମେଣ୍ଟ କରିକି ଆମେ ଗୋଟେ ଟିମ୍ କରି, ଯେହେତୁ ଆଜି ପେପରରେ ବାହାରିଛି ମାନେ ଯାଜପୁରରେ ବହୁତ ସଙ୍ଗୀନ ପରିସ୍ଥିତି ହେଲାଣି, ତେଣୁ ଆମେମାନେ ତାକୁ କେମିତି ଟିମ୍ ଗଠନ କରି ଆଉ ତାଙ୍କୁ ସୁସ୍ଥ ସବୁ ମାନେ କରିକି ଛାଡ଼ିବା ବୋଲି ସେଇରେ ଆମେ ବିନ୍ଧାଣିବା CHCକୁ ଜଣେଇବୁ। ନା, ବର୍ତ୍ତମାନ ସବୁ ନର୍ମାଲ ଅଛନ୍ତି।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଇସ୍ରାଏଲର ଭୟଙ୍କର ଆକ୍ରମଣ, ଇରାନର ଆଣବିକ ସାଇଟ୍କୁ ଟାର୍ଗେଟ କରୁଛି ଇସ୍ରାଏଲ। ଇରାନର ପରମାଣୁ ସ୍ୱପ୍ନକୁ ଏବେ ଝଟକା ଲାଗିଥିବା କୁହାଯାଉଛି। କେତେ ସୁରକ୍ଷିତ ଅଛି ନ୍ୟୁକ୍ଲିୟର ଯନ୍ତ୍ରାଂଶ? ଆଣବିକ ରିଆକ୍ଟରରୁ ଲିକ୍ ହୋଇଥିବାର ଆଶଙ୍କା କରାଯାଉଛି ଏବଂ ଇଏ ବିକିରଣ ଯଦି ସତରେ ହେଇଥିବ ତାହେଲେ ଗୋଟେ ବଡ଼ ବିନାଶକାରୀ କ୍ଷତି ମଧ୍ୟ ହେଇପାରେ। କ୍ଷତିଗ୍ରସ୍ତ ହୋଇଥିବା କୁହାଯାଉଛି ରିଆକ୍ଟର। ଏହି ବ୍ୟାପାରରେ ପରମାଣୁ ବିକିରଣ ହୋଇଥାଇପାରେ ବୋଲି ମଧ୍ୟ କୁହାଯାଉଛି। ବିକିରଣ ହେଲେ ବିଶ୍ୱକୁ ବଡ଼ ବିପଦ ମାଡ଼ି ଆସିବ। ଏହା।